ମନମୋହନ ସାମଲଙ୍କ ନାଁକୁ ନେଇକି ଯେତିକି ଚର୍ଚ୍ଚା ଓ ଆଲୋଚନା ନଥିଲା, କାରଣ ମନମୋହନ ସାମଲକୁ ରିୱାର୍ଡ ଦିଆଯାଇପାରେ ରାଜ୍ୟସଭା ପ୍ରାର୍ଥୀ ଭାବେ ନୋମିନେଟ୍ କରିବା ନା ସାମ୍ନାକୁ ଆଣି, ଏ କଥା ତ ବହୁ ଆଗରୁ ଚର୍ଚ୍ଚା ହେଉଥିଲା।
ପ୍ରସଙ୍ଗ ସେମିତି ପ୍ରସଙ୍ଗ ମଧ୍ୟ ଆଗକୁ ଉଠାଇବୁ।
ଯଦିଓ ଏ କଥା ବି ଶୁଣିବାକୁ ମିଳିଥିଲା କି ମନମୋହନ ସାମଲ ରାଜ୍ୟ ନେତୃତ୍ୱ ଛାଡ଼ିବା ପାଇଁ ଇଚ୍ଛୁକ ନାହାନ୍ତି ବା ଦିଲ୍ଲୀ ରାଜନୀତି ପାଇଁ ଇଚ୍ଛୁକ ନାହାନ୍ତି, କିନ୍ତୁ ସୁଜିତ କୁମାରକୁ ପୁଣି ଥରେ ଭାରତୀୟ ଜନତା ପାର୍ଟି ରାଜ୍ୟସଭା ପଠାଇବା, ୱେରାଜ ମମତା ମହନ୍ତ ବି ଆସିଥିଲେ, କିନ୍ତୁ ସୁଜିତ କୁମାରକୁ ଭାରତୀୟ ଜନତା ପାର୍ଟି ପୁଣି ଥରେ ରାଜ୍ୟସଭା ପଠାଇବେ, ଏହା କ'ଣ ମେସେଜ ଦେଉଛି କି ଯେତେବେଳେ ଆପଣ ବିଜେପି ଯୋଉ ଟାଇମରେ ସୁଜିତ କୁମାର ଛାଡ଼ିକି ଆସିଲେ ବିଜେପି, ସେ ସମୟରେ ମେସେଜ ଦେଇଥିଲା କି ଗୋଟେ ବିଜୁ ଜନତା ଦଳ ଗୋଟେ ସିଙ୍କିଂ ସିପ୍, ଇଏ ମେସେଜ ବି ଦେଇଥିଲା ଯେତେବେଳେ ବଡ଼ ହାଇ ପ୍ରୋଫାଇଲ ଲୋକ ଭାରତୀୟ ଜନତା ପାର୍ଟି ଆସୁଛନ୍ତି ବିଜେଡି ଛାଡ଼ି। ତ ଇଏ ସୁଜିତ କୁମାରକୁ କାହାର ରିୱାର୍ଡ? ନୂଆପଡ଼ା ରାଜନୀତିରେ ସକ୍ରିୟ ରହିବା, ନୂଆ ୱେଷ୍ଟର୍ଣ୍ଣ ଓଡ଼ିଶା ପଲିଟିକ୍ସରେ ସକ୍ରିୟ ରହିବା, ନୂଆପଡ଼ାରେ ବଡ଼ ଦାୟିତ୍ୱ ସୁଜିତ କୁମାରଙ୍କ ଉପରେ ରହିବା, ନୂଆପଡ଼ା ବଡ଼ ମାର୍ଜିନରେ ଜିତିବା, ଇଏ ତାର ରିୱାର୍ଡ ନା ଆଉ କିଛି ବିବର୍ତ୍ତନ?
ବିଲକୁଲ ସୁଶ୍ରୀ, ଯୋଉ କଥା ଆପଣ କହୁଛନ୍ତି, ଆମେ କହିପାରିବା ନୂଆପଡ଼ା ନିର୍ବାଚନ ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ଦେଖିବା ଜନତା ପାର୍ଟିର ସାଂଗଠନିକ ସ୍ତରରେ ଯୋଉ କିଭଳି ଭାବରେ ତାକୁ ଟିକେ ସୁଦୃଢ଼ କରାଯାଇପାରିବ, ଯେଉଁଭଳି ଲଢ଼େଇ ରହିଥିଲା, ତାକୁ ସୁଜିତ କୁମାର ଯେଉଁ ଓଭରକମ୍ କରିଥିଲେ ଏବଂ ଦଳକୁ ଏକ ବଡ଼ ମାର୍ଜିନରେ ବିଜୟ ଲାଭ କରାଇଥିଲେ, ଇଏ ହୁଏତ ତାର ଏକ ପ୍ରତିଫଳନ ହୋଇପାରେ। କିନ୍ତୁ ୟା ଭିତରେ ଆଉ ଗୋଟେ କଥା ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି ସୁଶ୍ରୀ, ଆମେ କହିପାରିବା ଯେ ଅନେକ ନାଁ ୟା ଭିତରେ ସନ୍ଦେହରେ ରହିଥିଲା, ଚର୍ଚ୍ଚାରେ ରହିଥିଲା, ଆଶଙ୍କାରେ ରହିଥିଲା। ଆପଣ ଯେତେବେଳେ ଦେଖିବେ ରାଜ୍ୟସଭା ନିର୍ବାଚନ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା, ସେତେବେଳେ ହିଁ ଅନେକ ନାଁ ଚର୍ଚ୍ଚାକୁ ଆସିଥିଲା। ନୂଆପଡ଼ାର ନେତା ମଧ୍ୟ ସେଥିରେ ଉପସ୍ଥିତ ଅଛନ୍ତି। ଆପଣ ଜାଣିଥିବେ, ସେ ଚର୍ଚ୍ଚା ଭିତରେ ନୂଆପଡ଼ା ନେତାଙ୍କ ନାଁ ମଧ୍ୟ ରହିଥିଲା, ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା ହିସାବରେ ତାଙ୍କ ନାଁ ମଧ୍ୟ ରହିଥିଲା। କିନ୍ତୁ ଏ ଚର୍ଚ୍ଚାର ଅନ୍ତ ଘଟିଛି। ଏଠି ବର୍ତ୍ତମାନ କଥା ଉଠୁଛି ଯେ ସୁଜିତ କୁମାର, ଯିଏକି ରାଜ୍ୟସଭା ସାଂସଦ ଥିଲେ, ତାଙ୍କ ନାଁକୁ ପୁଣି ଥରେ ସଂସଦୀୟ ବୋର୍ଡ ରିପିଟ୍ କରିବା ଏ ନିଶ୍ଚିତ ଭାବରେ ସାଂଗଠନିକ ସ୍ତରକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ, କାହିଁକିନା ଅସନ୍ତୋଷ ତ ମନରେ ରହିବ ଯେମିତି ହେଲେ ଯେଉଁ ନେତାମାନେ ରହିଛନ୍ତି। କିନ୍ତୁ ଯାହା ସାଧାରଣ ସମ୍ପାଦକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ, ବିରଞ୍ଚି ତ୍ରିପାଠୀ ଯେଉଁ କଥା କହୁଥିଲେ ଯେ ଯେପର୍ଯ୍ୟନ୍ତ ନିର୍ବାଚନ ହୋଇନାହିଁ, ନାମାଙ୍କନ ପତ୍ର ଦାଖଲ ହୋଇନାହିଁ, ସେ ପର୍ଯ୍ୟନ୍ତ ଏ ଚର୍ଚ୍ଚାରୁ ଆମେ ଓହରିଯିବା ନାହିଁ ବା ବିରତି ନେବା ନାହିଁ। ଏପର୍ଯ୍ୟନ୍ତ 9ଟି ନାଁ ସାମ୍ନାକୁ ଆସିଛି ବିଭିନ୍ନ ରାଜ୍ୟର, କିନ୍ତୁ ଓଡ଼ିଶାରୁ 2ଟି ନାଁ ସାମ୍ନାକୁ ଆସିଛି। ଆପଣ ଯଦି ଦେଖିବେ, ଯେତେବେଳେ ଓଡ଼ିଶାରେ ସଂଖ୍ୟା ଗରିଷ୍ଠତା ବା ଶାସକ ଦଳରେ ରହିଛି ଭାରତୀୟ ଜନତା ପାର୍ଟି, ସଂଖ୍ୟା ଗଣିତରେ ମଧ୍ୟ ଅନ୍ୟ ବିରୋଧୀଙ୍କ ଠାରୁ ବହୁତ ଆଗରେ ରହିଛି। ଯଦିଓ କମନ କ୍ୟାଣ୍ଡିଡେଟ୍ ହିସାବରେ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଡକ୍ଟର ଦତେଶ୍ୱର ହୋତାଙ୍କୁ ଏବଂ କଂଗ୍ରେସ ମଧ୍ୟ କହିଛି ଯେ ସମର୍ଥନ ଜଣାଇବ। ସଂଖ୍ୟା ଗଣିତକୁ ଦେଖିଲେ ତାଙ୍କ ପାଖରେ 33 ରହିଛି, କିନ୍ତୁ କିଛି ବି କ୍ରସ୍ ଭୋଟିଂ ହୋଇପାରେ।
ଦେଖନ୍ତୁ ବିବର୍ତ୍ତନ, ବିଜୁ ଜନତା ଦଳରୁ ତ ଅନେକ ନେତା ଆସିଥିଲେ, ମମତା ମହନ୍ତଙ୍କ ଠାରୁ ନେଇ ନିକଟରେ ଅମର ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଅନେକ ବଡ଼ ବଡ଼ ନେତା ଆସିଛନ୍ତି, କିନ୍ତୁ ସୁଜିତ କୁମାର କାହିଁକି?
ଅତୀତରେ ଏ ଚିତ୍ର ମଧ୍ୟ ଆମେ ଦେଖିଛେ, 2014 ମସିହାରେ ଯେତେବେଳେ ରଞ୍ଜୀବ ବିଶ୍ୱାଳ ଯାଇଥିଲେ ରାଜ୍ୟସଭାକୁ।
ୟା ପଛର ଅଙ୍କଟି କ'ଣ ସେଇଟା ମୁଁ ଜାଣିବାକୁ ଚାହୁଁଛି। ମୋ ଭିତରେ କ୍ୟୁରିଓସିଟି ବା ଉତ୍ସାହ ଏଇଟା କି ସୁଜିତ କୁମାର କାହିଁକି, ୱାଇ ସୁଜିତ କୁମାର? ଇଏ ସୁଜିତ କୁମାରଙ୍କର ଲୟାଲିଟି ଦଳ ପାଇଁ ନା ରିସ୍କ ନେଇକି ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ଆସିଲେ ତାର ରିୱାର୍ଡ, ନା ଲୟାଲିଟି, ନା ନୂଆପଡ଼ା ଇଲେକ୍ସନର ରିୱାର୍ଡ ସୁଜିତ କୁମାରଙ୍କ ପାଇଁ?
ଦେଖନ୍ତୁ, ଆମେ କହିପାରିବା ଯେ ନୂଆପଡ଼ା ନିର୍ବାଚନରେ ଅନେକ ନେତାଙ୍କର ହାତ ରହିଥିଲା, ଅନେକ ନେତା ସେଥିରେ ପରିଶ୍ରମ ମଧ୍ୟ କରିଥିଲେ ଏବଂ କିଭଳି ଭାବରେ ଦଳ ବିଜୟ ଲାଭ କରିବ ସେଥିପାଇଁ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ଯେଉଁ ଚର୍ଚ୍ଚା, ଛୋଟ ପ୍ରତିକ୍ରିୟାଟେ ନେବି।
ଆଜ୍ଞା।
ଆପଣଙ୍କୁ ପୁରସ୍କାର ମିଳିଲା ବୋଲି ଆମେ କହିପାରିବା ଯାହା
ନୂଆପଡ଼ାରେ ବହୁତ ଜାଲ ଲଗେଇଥିଲେ ଆପଣ।
ନାଇଁ, ନୂଆପଡ଼ାରେ ଦେଖନ୍ତୁ, ନିହାତି ମୁଁ ପରିଶ୍ରମ କରିଛି, କିନ୍ତୁ ମୋ ସହିତ ଦଳର ବହୁତ ନେତାକର୍ମୀମାନେ, କାର୍ଯ୍ୟକର୍ତ୍ତାମାନେ, ସେମାନେ ଦିନରାତି ପରିଶ୍ରମ କରିଛନ୍ତି। ତେଣୁ ନୂଆପଡ଼ାର ଯେଉଁ ବହୁ ମାତ୍ରାରେ ଆମେ ଯେଉଁ ବିଜୟ ଲାଭ କଲୁ, ତାର ଶ୍ରେୟ ଭାରତୀୟ ଜନତା ପାର୍ଟିର ଯେଉଁ ହଜାର ହଜାର କାର୍ଯ୍ୟକର୍ତ୍ତା ଯେଉଁ କାମ କରିଛନ୍ତି ତାଙ୍କୁ ଯାଉଛି। ତେଣୁ ମୁଁ ଏଇଟାକୁ ଗୋଟେ ପୁରସ୍କାର ଭଳିଆ ଭାବୁନି, କିନ୍ତୁ ମୁଁ ଭାବୁଛି ଏଇଟା ଗୋଟେ ଦାୟିତ୍ୱ। ଆଗାମୀ 6 ବର୍ଷ ପୁଣି କେମିତି ଓଡ଼ିଶା ଏବଂ ଦେଶ ପାଇଁ ମୁଁ କେମିତି କାମ କରିବି, ଦେଶର ବିଭିନ୍ନ ଯେଉଁ ପ୍ଲାଟଫର୍ମସ୍ ଅଛି, ବିଦେଶରେ ଯାଇକି ଦେଶ ପାଇଁ ଯେଉଁ ମୁଁ ଲଢ଼େଇ କରିଥିଲି ବିଭିନ୍ନ ସମସ୍ୟା ଉପରେ, ବିଭିନ୍ନ ଇସ୍ୟୁସ୍ ଉପରେ, ସମସ୍ୟା ନୁହେଁ, ଇସ୍ୟୁସ୍ ଉପରେ, ସେସବୁ ଜାରି ରହିବ। ଏବଂ ବିଶେଷ କରି କେବିକେ ଅଞ୍ଚଳ ଏବଂ କଳାହାଣ୍ଡିର ମୌଳିକ ଯେଉଁ ଇସ୍ୟୁସ୍ ଗୁଡ଼ା ରହିଛି, ଭିତ୍ତିଭୂମି କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଏମ୍ଏସ୍ଏମ୍ଇ ଆମର କେମିତି ବିକାଶ ହେଇପାରିବ, ଟ୍ରାଇବାଲ ଏମ୍ପାୱାରମେଣ୍ଟ, ୟୁଥ୍ ଏମ୍ପାୱାରମେଣ୍ଟ, ଏସବୁ ବିଷୟକୁ ନିହାତି ମୁଁ ପୁଣି ଯେମିତି ଜାରି ରହିଥିଲା ମୋର କାର୍ଯ୍ୟକଳାପ ସେମିତି ଜାରି ରହିବ।
କିନ୍ତୁ ସାର୍, ଗୋଟେ ପ୍ରଶ୍ନ ଉଠୁଛି, ହ୍ୱାଇ ସୁଜିତ କୁମାର? କାହିଁକିନା ଅନେକ ନେତା ସାମ୍ନାକୁ ଥିଲେ, ମନମୋହନ ସାମଲ ତ ଠିକ ଅଛି, ରାଜ୍ୟ ସଭାପତି ହିସାବରେ ତାଙ୍କ ନାଁକୁ ଘୋଷଣା କରେ, କିନ୍ତୁ ସୁଜିତ କୁମାର କାହିଁକି, ଏ ପ୍ରଶ୍ନ ବର୍ତ୍ତମାନ ମନରେ ଉଠିବାକୁ ଲାଗିଲାଣି।
ଦେଖନ୍ତୁ, ମୁଁ କେଉଁ ଶବ୍ଦରେ ମୁଁ ଧନ୍ୟବାଦ ଦେବି ଦଳକୁ, ଦଳର ସବୁ ନେତୃବୃନ୍ଦଙ୍କୁ, କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଜାଣିପାରୁନି। କାହିଁକିନା ଦଳରେ ଯେଉଁମାନେ ଅନେକ ବର୍ଷ ହେଲା ଯେଉଁମାନେ ଦିନ ରାତି ପରିଶ୍ରମ କରିଛନ୍ତି, ଆଉ ଆଜି ଦଳକୁ ଏଇ ସ୍ତରକୁ ଆଣିଛନ୍ତି। କିନ୍ତୁ ଦଳ ମୋ ଉପରେ ଭରସା ରଖିଛି, ମୋତେ ଏ ଦାୟିତ୍ୱ। ତେଣୁ ମୋ ପାଖରେ ଆଉ କିଛି ଶବ୍ଦ ନାହିଁ, କିନ୍ତୁ ମୁଁ
ସାଂଗଠନିକ କାର୍ଯ୍ୟ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଲା କି ଆପଣ ସଂଗଠନକୁ ବଢ଼ାଇବା ପାଇଁ ଯେଉଁଭଳି ଭାବରେ କାର୍ଯ୍ୟ କଲେ ଏବଂ ସଂଗଠନକୁ ଆଗକୁ ନେବା ପାଇଁ?
ଏଇଟା ଜାରି ରହିବ, ଏଇଟା ଜାରି ରହିବ। ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ଅଛି ଓଡ଼ିଶାରେ ଏବଂ ବିଭିନ୍ନ ରାଜ୍ୟରେ, ଦଳ ଯେଉଁ ଦାୟିତ୍ୱ ଦେଉଛି ମୁଁ ସେଇଟା କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ସେଇଟା ଜାରି ରହିବ।
ପଶ୍ଚିମ ଓଡ଼ିଶାରେ ପ୍ରବଳ ବହୁତ ରହିଛି ଦବଦବା, ଯେଉଁ ଉପକୂଳ ଅପେକ୍ଷା ଦେଖିବା, ତାହେଲେ ସୁଜିତ କୁମାର ଉପରେ କିଛି କାମ କରିବେ କି ତା ଉପରେ କିଛି ଫୋକସ୍ କରିବେ କି?
ନିହାତି ଦଳକୁ କେମିତି ଆଉ ଆମେ ସୁଦୃଢ଼ କରିପାରିବା ପଶ୍ଚିମ ଓଡ଼ିଶାରେ ଏବଂ ଭାରତବର୍ଷରେ, ପୁରା ଭାରତବର୍ଷରେ, ତା ପାଇଁ ଯାହା ଦଳ ମୋତେ ଦାୟିତ୍ୱ ଦେବ ମୁଁ ସେ କାର୍ଯ୍ୟ କରିବି।
ସୁଶ୍ରୀ, ଆମେ ଶୁଣୁଥିଲେ ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ, ଯଦି ତାର ମୁଁ ରଖିବି ଯେ ସାଂଗଠନିକ ପ୍ରକ୍ରିୟାକୁ ସୁଦୃଢ଼ କରିବା, ସଂଗଠନକୁ ତୃଣମୂଳ ସ୍ତରରେ ଆଉ ଟିକେ ଆଗକୁ ବଢ଼ାଇବା। ଆପଣ ଯେତେବେଳେ ଦେଖିବେ, ବିଜୁ ଜନତା ଦଳରୁ ଯେତେବେଳେ ସୁଜିତ କୁମାର ଭାରତୀୟ ଜନତା ପାର୍ଟିକୁ ଆସିଥିଲେ, ସମସ୍ତଙ୍କର ଆଶା ଥାଏ ଯେ ଭାରତୀୟ ଜନତା ପାର୍ଟି, ଆପଣ ଜାଣିଛନ୍ତି, ଏକ କ୍ୟାଡର ବେସ୍ ଦଳ ଏବଂ ସଂଗଠନକୁ ଅନେକ ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ୟା ଭିତରେ ଆପଣ ଦେଖିବେ, ସୁଜିତ କୁମାର ଭାରତୀୟ ଜନତା ପାର୍ଟିକୁ ଆସିବା ପରେ ନିଜର ସାଂଗଠନିକ ପ୍ରକ୍ରିୟାକୁ ଏମିତି ଭାବରେ ସଦୃଢ଼ କରିଛନ୍ତି, ସୁଦୃଢ଼ କରିଛନ୍ତି ବା ମଜବୁତ କରିବାକୁ ଚେଷ୍ଟା କରିଛନ୍ତି, ହୁଏତ ତାର ଇଏ ଏକ ରିୱାର୍ଡ ହେଇପାରେ ଏବଂ ନୂଆପଡ଼ା ନିର୍ବାଚନ
ମନରେ ଆଉ ଏକ ପ୍ରଶ୍ନ ବି ସୁଜିତ କୁମାରଙ୍କ ପାଇଁ କି ଯେତେବେଳେ ସୁଜିତ କୁମାର ଯୋଉ ସମୟରେ ବୋଧହୁଏ ସେପ୍ଟେମ୍ବର 2024ରେ ଛାଡ଼ିଲେ ବିଜୁ ଜନତା ଦଳ, ଯେତେବେଳେ ବିଜେଡି ଛାଡ଼ି ରିସ୍କ ନେଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ରିଜାଇନ୍ ଦେଲେ ରାଜ୍ୟସଭାରୁ, ସେ ସମୟରେ ସୁଜିତ କୁମାରକୁ ଭାରତୀୟ ଜନତା ପାର୍ଟି ପ୍ରମିସ କରିଥିଲା କି ବା ଗୋଟେ ପ୍ରତିଶ୍ରୁତି ଦେଇଥିଲା କି ଫୁଲ୍ ଟର୍ମ ପାଇଁ? ସେ ପ୍ରତିଶ୍ରୁତି ଆଧାରରେ ରିସ୍କ ନେଇଥିଲେ କି ସୁଜିତ କୁମାର, ଯୋଉଥିପାଇଁ ବର୍ତ୍ତମାନ ସମୟରେ?
ନାଇଁ, ଦେଖନ୍ତୁ, ନାଇଁ, ଇଏ ଚିତ୍ର ଯେତେବେଳେ ସୁଜିତ କୁମାର ବିଜୁ ଜନତା ଦଳ ଛାଡ଼ି ଆସିଥିଲେ ଭାରତୀୟ ଜନତା ପାର୍ଟିକୁ, ସେତେବେଳେ ଚର୍ଚ୍ଚା ଆଲୋଚନା ହୋଇଥିଲା ଯେ ସୁଜିତ କୁମାରକୁ କିଛି ଗୋଟେ ବଡ଼ ଦାୟିତ୍ୱ ଦିଆଯାଇପାରେ। କିନ୍ତୁ ଦଳ ସେତେବେଳେ ସୁଜିତ କୁମାରକୁ, ଯେତେବେଳେ ସେ ଆସନ ଛାଡ଼ିଥିଲେ ବିଜୁ ଜନତା ଦଳରୁ ଏବଂ ପୁଣି ଥରେ ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହୋଇ ରାଜ୍ୟସଭାକୁ ଯାଇଥିଲେ, ସେତେବେଳେ ମଧ୍ୟ ସମସ୍ତଙ୍କର ଚର୍ଚ୍ଚା ଆଲୋଚନା କରାଯାଇଥିଲା ଯେ ଯେହେତୁ କମ୍ ସମୟ ରହିଛି ତାଙ୍କ ହାତରେ, ଯେଉଁ ଟର୍ମଟି ଶେଷ ହେବାକୁ ଯାଉଛି, ହୁଏତ ଆଉ ଏକ ବଡ଼ ଟର୍ମ ବା ଫୁଲ୍ ଟର୍ମ ପାଇଁ ତାଙ୍କୁ ଦିଆଯାଇପାରେ। ଏମିତି ଅନେକ ଚର୍ଚ୍ଚା ଆଲୋଚନା କରାଯାଇଥିଲା। କିନ୍ତୁ ଏପ୍ରିଲ 2ରେ ଯେତେବେଳେ ତାଙ୍କର କାର୍ଯ୍ୟକାଳ ସମାପ୍ତ ହେବାକୁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟିରେ ସେ ପାଖାପାଖି ଗୋଟିଏ ବର୍ଷରୁ ଅଧିକ ସମୟ, ଦେଢ଼ ବର୍ଷ ପାଖାପାଖି ସମୟ ସେ ବର୍ତ୍ତମାନ ସଂସଦ ହିସାବରେ ଭାରତୀୟ ଜନତା ପାର୍ଟିରୁ ରାଜ୍ୟସଭାରୁ ନେତୃତ୍ୱ ନେଇଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ହୁଏତ ତାକୁ ଆଧାର କରି ସଂସଦୀୟ ବୋର୍ଡ ଏକ ନିଷ୍ପତ୍ତି ନେଇଛି ଯେ ସୁଜିତ କୁମାରକୁ କିଭଳି ଭାବରେ ରିପିଟ୍ କରାଯାଇପାରିବ ଏବଂ ଯେଉଁ 6 ବର୍ଷ ଯେଉଁ ଫୁଲ୍ ଟର୍ମ ଗୋଟିଏ ରହିଥାଏ, ସେ ଫୁଲ୍ ଟର୍ମଟି କିଭଳି ଭାବରେ ସୁଜିତ କୁମାର ରାଜ୍ୟ ଓଡ଼ିଶାରୁ ରାଜ୍ୟସଭାକୁ ରିପ୍ରେଜେଣ୍ଟ କରିବେ ଏବଂ ରାଜ୍ୟସଭାରେ ଯାଇ ନିଜର ଆସନ ଜମାଇ ପାରିବେ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୁଶ୍ରୀ କହି ରଖିବି ଯେ
ଆମେ ଲଗାତାର ମନମୋହନ ସାମଲକୁ ନେଇକି ଯେତିକି ଚର୍ଚ୍ଚା କରୁନୁ, ସୁଜିତ କୁମାରକୁ ନେଇକି ତାଠୁ ଅଧିକ ଚର୍ଚ୍ଚା କରୁଛୁ, ତାର କାରଣ ବି ରହୁଛି। କିନ୍ତୁ ଯେତେବେଳେ ସୁଜିତ କୁମାରକୁ ଦଳ ରାଜ୍ୟସଭା ପ୍ରାର୍ଥୀ ଭାବେ ନମିନେଟ୍ କରୁଛି ବା ନାଁ ସାମ୍ନାକୁ ଆଣୁଛି, ସେ ସମୟରେ ପଶ୍ଚିମ ଓଡ଼ିଶାରୁ ବି ବହୁତ ଗ୍ରାଉଣ୍ଡ ର ନେତା ଥିଲେ ବା ତୃଣମୂଳ ସ୍ତରର ଗ୍ରାସରୁଟ୍ର ନେତା ଥିଲେ। ବସନ୍ତ ପଣ୍ଡାଙ୍କ ନାଁ ଦେଖନ୍ତୁ, ସେ ସମୟରେ ବି ଚର୍ଚ୍ଚା ହେଉଥିଲା, କିଛି ଦିନ ପୂର୍ବରୁ ଇଏ ବି ଚର୍ଚ୍ଚା ହେଉଥିଲା କି ବସନ୍ତ ପଣ୍ଡା ସବୁଠୁ ବଡ଼ ଦାବିଦାର ରାଜ୍ୟସଭା ପାଇଁ, ନଜର ତାଙ୍କର ରାଜ୍ୟସଭା ଉପରେ ରହିଛି। ଏବେ ଯେତେବେଳେ ଦଳ ସୁଜିତ କୁମାରଙ୍କ ନାଁ ସାମ୍ନାକୁ ଆଣୁଛି, ସେ ସମୟରେ ଅସନ୍ତୋଷ ତ କିଛି ନେତାଙ୍କ ଭିତରେ ରହିବ ସୁଜିତ କୁମାରଙ୍କ ପ୍ରାର୍ଥୀତ୍ୱକୁ ନେଇକି।
କିନ୍ତୁ ସୁଶ୍ରୀ, ଅସନ୍ତୋଷ ତ ରହିବ, ନିଶ୍ଚିତ ଭାବରେ ରହିବ, କାହିଁକିନା ଇଏ ଏକ ସ୍ୱାଭାବିକ। ଦୀର୍ଘ ବର୍ଷ ଧରି ଦଳ ଯେତେବେଳେ କ୍ଷମତାରୁ ଦୂରରେ ରହିଥିଲା ଏବଂ ଦଳ ଯେତେବେଳେ କ୍ଷମତାକୁ ମାତ୍ର ଦେଢ଼ ବର୍ଷ 18 ମାସ ଧରି ଆସିଛି ଏବଂ ଅନେକଙ୍କର ଆଶା ରହିଛି, ଦୀର୍ଘ ବର୍ଷ ଧରି ଯେଉଁମାନେ ସାଂଗଠନିକ ସ୍ତରରେ କାର୍ଯ୍ୟ କରିଛନ୍ତି, ସଂଗଠନକୁ ସଜାଡ଼ିବା ପାଇଁ କାର୍ଯ୍ୟ କରିଛନ୍ତି, ସେମାନଙ୍କର ଆଶା ରହିବା ସ୍ୱାଭାବିକ। କିନ୍ତୁ ଆପଣ ଜାଣିଥିବେ, ଏପର୍ଯ୍ୟନ୍ତ ଗୋଟିଏ କାର୍ଡ ଭାରତୀୟ ଜନତା ପାର୍ଟି ବା ଶାସକ ଦଳ ଖୋଲି ନାହିଁ, ଯାହା ହେଉଛି ବୋର୍ଡ, ନିଗମ ଏବଂ ବିଭିନ୍ନ କର୍ପୋରେସନ ଯାହା ରହିଛି, ସେ କାର୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲାଯାଇ ନାହିଁ। କିନ୍ତୁ ହୁଏତ ଯେଉଁ ଅସନ୍ତୁଷ୍ଟ ନେତାମାନେ ରହିବେ, ସେମାନଙ୍କୁ ମ୍ୟାନେଜ କରିବା ପାଇଁ ବୋର୍ଡ, ନିଗମ ଏବଂ ଯେଉଁ ବିଭିନ୍ନ ପ୍ରକାର କର୍ପୋରେସନ ରହିଛି, ସେଠି ମ୍ୟାନେଜ କରିବା ପାଇଁ ସେମାନଙ୍କୁ ସେଠାରେ ଥଇଥାନ କରାଯାଇପାରେ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ଆପଣ ଜାଣିଥିବେ, ସୂଚନା କମିଶନଙ୍କ ଠାରୁ ଆରମ୍ଭ କରି, କ୍ଷମା କରିବେ, ଖାଦ୍ୟ କମିଶନରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖଦି ବୋର୍ଡ କଥା କୁହନ୍ତୁ, ହାଉସିଂ ବୋର୍ଡ କଥା କୁହନ୍ତୁ, ଅନେକ ବୋର୍ଡ, ନିଗମ, ପାଖାପାଖି 144ଟି ପଦବୀ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ପଡ଼ିଛି, ଯଦିଓ ମହିଳା ଏବଂ ଶିଶୁ କମିଶନକୁ ବାଦ ଦେଇଦେଲେ। କିନ୍ତୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମଧ୍ୟ ରହିଛି, ସେ ପଦବୀ ମଧ୍ୟ ଖାଲି ହୋଇ ପଡ଼ି ରହିଛି। ଏବଂ ପଶ୍ଚିମ ଓଡ଼ିଶା କଥା ଯେତେବେଳେ ଆପଣ ଉଠାଉଛନ୍ତି, ସୁଜିତ କୁମାର ଏକ ବଡ଼ ଚେହେରା, ବିଜୁ ଜନତା ଦଳରୁ ରିପ୍ରେଜେଣ୍ଟ କରୁଥିଲେ ଏବଂ ଏବେ ଭାରତୀୟ ଜନତା ପାର୍ଟିରୁ ଆସୁଛନ୍ତି ଏବଂ ଦୁଇ ଦୁଇ ଥର ସାଂସଦ ହିସାବରେ ଦୁଇଟି ଟର୍ମରେ ସେ ଯାଉଛନ୍ତି। ପ୍ରଥମେ ବିଜୁ ଜନତା ଦଳରୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦଳ ପରିବର୍ତ୍ତନ କରି ଭାରତୀୟ ଜନତା ପାର୍ଟିକୁ ଆସିଥିଲେ, ସେ ରାଜ୍ୟସଭାକୁ ଯାଇଥିଲେ ଏବଂ ପୁଣି ଥରେ ଫୁଲ୍ ଟର୍ମରେ ପୂର୍ଣ୍ଣ ଆକାରରେ ସେ ପୁଣି ଥରେ ରାଜ୍ୟସଭାକୁ ଯାଉଛନ୍ତି। ବିଜେପିରୁ ଭାରତୀୟ ଜନତା।
ପାର୍ଟିରୁ ଏବଂ ପଶ୍ଚିମ ଓଡ଼ିଶାକୁ ଯେହେତୁ ସେ ନେତୃତ୍ୱ ନିଅନ୍ତି, ତେଣୁ ପଶ୍ଚିମ ଓଡ଼ିଶାରେ ଏକ ବଡ଼ ଚେହେରା ମଧ୍ୟ ସୁଜିତ କୁମାର। କିନ୍ତୁ ଅନେକ ନେତା ମଧ୍ୟ ପଶ୍ଚିମ ଓଡ଼ିଶାରେ ରହିଛନ୍ତି, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ହୁଏତ ସେମାନଙ୍କୁ କ'ଣ କରାଯାଇପାରେ। କିନ୍ତୁ ମୁଁ ବାରମ୍ବାର ଯେଉଁ କଥା ଆପଣଙ୍କ ସାମ୍ନାରେ ଉଲ୍ଲେଖ କରିବାକୁ ଚାହୁଁଛି ସୁଶ୍ରୀ, ଯେ ଯେଉଁ କଥା ଭାରତୀୟ ଜନତା ପାର୍ଟିର ନେତାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କହୁଛନ୍ତି, ଯେହେତୁ 37ଟି ଆସନ ଖାଲି ପଡୁଛି ରାଜ୍ୟସଭାରେ ଏବଂ ମାତ୍ର 9ଟି ଘୋଷଣା କରାଯାଇଛି, ଓଡ଼ିଶାରୁ ତା ଭିତରୁ 2ଟି ରହିଛି ଏବଂ ଯେଉଁ ଟ୍ରମ୍ପ କାର୍ଡ କଥା କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ହୁଏତ ଶେଷ ମୁହୂର୍ତ୍ତରେ ଗୋଟେ ଟ୍ରମ୍ପ କାର୍ଡ ଖେଳିପାରେ, ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି ତୃତୀୟ କ୍ୟାଣ୍ଡିଡେଟ୍, କାହିଁକିନା ସଂଖ୍ୟା ଭାରତୀୟ ଜନତା ପାର୍ଟି ପାଖରେ ରହିଛି ଏବଂ
ବିବର୍ତ୍ତନ ପାଇଁ ଆସିବା କି ମନମୋହନ ସାମଲକୁ ଦଳ ପ୍ରାର୍ଥୀ କରିଛି ରାଜ୍ୟସଭା ପାଇଁ, ସୁଜିତ କୁମାରକୁ ପ୍ରାର୍ଥୀ କରୁଛି ଏବଂ ଯୋଉ ଚତୁର୍ଥ ସିଟ୍କୁ ନେଇକି ବାରମ୍ବାର ଭାରତୀୟ ଜନତା ପାର୍ଟି ଦାବି କରିଥିଲା କି ତିନୋଟି ଆସନ ରାଜ୍ୟସଭାରେ ନେବ, ପୃଥ୍ୱୀରାଜ ହରିଚନ୍ଦନଙ୍କ ଠାରୁ ନେଇ ସୁରେଶ ପୂଜାରୀଙ୍କ ପର୍ଯ୍ୟନ୍ତ, ବିଜୟପାଲ ସିଂ ତୋମରଙ୍କ ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଏବେ ଦୁଇଟି ନାଁ ସାମ୍ନାକୁ ଆସିଲା, ଚତୁର୍ଥ ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆସିଲା ନାହିଁ। ଇଏ ଅଙ୍କରେ ଏଠି ପୂର୍ଣ୍ଣଚ୍ଛେଦ ପଡ଼ିଲା କି?